ଏ ପାଇପ୍ଟା ଖୋଲିକିରି ଏଇଟା ଗୋଟେ CPVC pipe ଗୋଟେ ଲାଗିବ। ଆମର ଘରର ପଛପଟେ ଯାହା ସବୁ ଯାହା ଲାଟ୍ରିନ୍ ପାଇପ୍ ଯାଇଛି, ଏପଟେ ଲାଟ୍ରିନ୍ ପାଇପ୍ ଯାଇଛି ଆଉ ବୋରିଂ ପାଣି ଯାଇଛି। ଓରିଜିନାଲ ତେଲ ନାଇଁ, ରୋଲ ପାଇଁ ରେଡ଼ି ହେଇଛି। ମାନେ କ'ଣ ମସଲା ଯେ ଟପ୍ କ୍ଲାସ୍ ହେଇଛି। ମାନେ କ'ଣ ହେଇଛି ପିଆଜ ପନିରଟା।
ମଲେଇ ଖାଇଲେ ହଲେଇ ହଲେଇ ଥଣ୍ଡା ହେଇଗଲା।
ଆଉ ମଲେଇ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs by SN। ସକାଳର ବର୍ତ୍ତମାନ 10ଟା 20 ହେଇଛି।
ଏଇ 10ଟା 20 ହେଲାଣି?
ଆଉ କ'ଣ 10ଟା 20 ହେଲାଣି?
ମତେ 9ଟା ହେଇଗଲାଣି।
9ଟା କେମିତି, 10ଟା 20 ହେଲାଣି। ତୁ ମହାପ୍ରଭୁ କରିବାକୁ ଗଲା ବେଳକୁ ସେତେବେଳୁ 7ଟା ଅଧେ ନା କେତେଟା ହେଲାଣି। ପରଟା ଚିନି ଖାଇସାରିଲେଣି। ଚିନି ପରଟା। ଏ ଡାଲି ନା ତରକାରୀ? ଚଣା କି ଆଜି ତରକାରୀ ହବ କି?
ନାଇଁ, ବୁଟ ସିଝା ଚିଲି ହବ।
କ'ଣ ସୁଜି? କ'ଣ?
ବୁଟ ସିଝା ଚିଲି ହବ।
ଚିଲି। ଓ ଚଣା ବେଲେ କହିଲେ ଆଉ ବାଟୁଳା ଚଣା ହେଲେ ଭାବିଲି। ସୋଲି ଚଣା ଗୋଜିଆ ବୁଟ କି?
କଣ କରିବା ବାଟିଲ?
ଏଇଠି ଶାଶୁ ବୋହୂର ଚାଲିଛି। ଅପା କହୁଛନ୍ତି ପାଟି କେମିତି ଲାଗୁଛି, ଅମୃତଭଣ୍ଡା କାଞ୍ଜି କରିବେ। ବୋଉ କହୁଛି କାଞ୍ଜି ଖାଇଲେ ହବନି, ଥଣ୍ଡା ହେଇଯିବ।
ଥଣ୍ଡା ବେଲେ ଆଉ ଏ ଥଣ୍ଡା ପାଗୁଡ଼ା ସେ ଆଇସ୍କ୍ରିମ୍ ଖାଇକିରି ଥଣ୍ଡା ହେଇଗଲା। ମତେ ହେଲେ ସେମିତି ଥଣ୍ଡା ହେଇଯାଇଛି ଟିକେ ଟିକେ।
ଟିକେ ଟିକେ ଖାଇଥିଲେ ହେଇନଥାନ୍ତା କି?
ମୁଁ ଟିକିଆ ଖାଇଛି ନା ବେଶୀ ଖାଇଛି?
ଟିକେ ଖାଇକି ତତେ ଥଣ୍ଡା ହେଇଗଲା।
ଆଉ କ'ଣ?
ହଁ।
ମୁଁ ତ ଆଇସ୍କ୍ରିମ୍ କେତେଟା ସେଦିନ ଯୋଉ ତ୍ରିଷାର ବର୍ଥଡେରେ ଆଇସ୍କ୍ରିମ୍ ଖାଇଦେଲି। ମୁଁ ଆଣିଥିଲି ଆଇସ୍କ୍ରିମ୍ ଖାଇଦେଇଛି, ଆଉ ତା କାଳିଆରେ ଆଇସ୍କ୍ରିମ୍ ଖାଇଦେଇଛି। ଥଣ୍ଡା କାଲି ଜରୁଆ ଜରୁଆ ଲାଗିଲା, ଆଉ ଭିଡ଼ିଓ କରିନି।
ରାତିରେ କଫି।
ରାତିରେ ଆସିକି କଫି କରିକି ପିଇଲି।
କହିଲେ ଚାହା କରିକି ପିଇବେ।
ହଁ, ମୁଁ କହିଲି ମତେ ଟିକେ ଇଚ୍ଛା ହଉଛି ଚାହା କି କଫି ପିଇ। ଚାହା ଟିକେ ପିଇଲା, ଏ କଫି ଟିକେ ପିଇଲା ଯାଇକିରି ନିଦ ହେଲା, ନହେଲେ ନାହିଁ ଅବାଗିଆ ଅବାଗିଆ ଲାଗୁଥିଲା। ଆହୁରି ଭୋକ ଭୋକ ଲାଗୁଥିଲା। ତିନିଟା ପରଟା ତିନିଟା ରୁଟି ଖାଇକି ମତେ। ତ ଟାଇମ୍ ହେଇଗଲାଣି 11ଟା ହାତେ, ବସି ବସିକିରି ଟାଇମ୍ ୱେଷ୍ଟ ହଉଛି ନାଇଁ? ଥଣ୍ଡା ହେଇଯାଇଛି ତ କଫି ପିଉଛୁ ଆଉ।
ମଲେଇ ଖାଇଲେ ହଲେଇ ହଲେଇ ଥଣ୍ଡା ହେଇଗଲା।
ଆଉ ମଲେଇ ଆଉ ମାଗଣା ମଲେଇ ହେଇଗଲା ଆଉ।
ମଲେଇ ଗୋଟେ
ମାଗଣା ମଲେଇ ଆଗ ଅଧିକ ଇଫେକ୍ଟିଭ, ଜାଣିଛ ନା ନାଇଁ?
ହଁ ବା, ନାଇଁ ମତେ ଆଇସ୍କ୍ରିମ୍ ଖାଇଦେଲେ ଟିକେ ଥଣ୍ଡା ହେଇଯାଉଛି, ଜଣା ପଡ଼ିଲା। ଏବେ ଯେତେ ଥର ଆଇସ୍କ୍ରିମ୍ ଖାଉଛି ସେତେ ଥର ଥଣ୍ଡା ହେଇଯାଉଛି।
ମଲେଇ ଖାଇଲେ ହଲେଇ ହଲେଇ ଏକାଥରେ ହେଇଗଲା ହଲେଇ ଆଉ।
ଯିବା ଦେଖିବା, ପାଣି ଟେପ୍ ଯାକ ଚେଞ୍ଜ ହବ ସେକାନି ମେଇନ୍ ବୋରିଂର ଆଣା ହବ ସବୁ କିଣିକି। ଏ ଟେପ୍ ଯାକ ସବୁ ଚେଞ୍ଜ ହବ, ପାଣି ଗଳୁଛି, ଏଇଟା ପାଣି ଗଳୁଛି, ଏଇଟା ପାଣି ଗଳୁଛି, ଏଇଟା ବାକି ଠିକ୍ ଅଛି। ପୁରା ସବୁ ସେକ୍ସନ ଯାକ ଚେଞ୍ଜ ହବ। ଏଇଟା ଏଇଠି ଘୁଞ୍ଚା ହବ, ପାଣିଟା ଯୋଉ ପଡୁଛି ଏଇଠି ଇଆଡ଼େ ଯାଉଛି, ଏଇଠି ସେକାନି ଘରକୁ ଯାଉଛି ଏଇଠି। ଏଇଟା ଚେଞ୍ଜ ହେଇଲେ ହବ। ଚାଲିଛି ତେଲ ମିଲ୍, ରାଶି ତେଲ ମିଲିଂ ଅପରେଟର। ଓରିଜିନାଲ ତେଲ ନାଇଁ? ଆଁ ରାଶି, ଚଣା, ସୋରିଷ, ସୂର୍ଯ୍ୟମୁଖୀ ହେଲେ ସିନା ହେଉଛି ପରାରେ। ଆଗେ ଆହୁରି ବଡ଼ ମିଲ୍ ଥିଲା, ଏବେ ସବୁ ଚେଞ୍ଜ ହେଇଗଲା। ଲୋକମାନେ ଆଉ ସବୁ କରୁନାହାନ୍ତି ରାଶି ଚଣା ପିଡ଼ିଆ ହେଲି। ରାଶି ମିଲିଂ କରୁନାହାନ୍ତି, ତେଲ ମିଲିଂ କରୁନାହାନ୍ତି। ମୁଁ ଓଲଟା ସବୁ କହିଦେଉଛି। ଚଣା ମିଲିଂ କରୁନାହାନ୍ତି କି ରାଶି ମିଲିଂ କରୁନାହାନ୍ତି, କିଣା ତେଲ ଖାଉଛନ୍ତି ଆଉ। ଆଁ ରିଫାଇନ୍।
ବୋଇତାଳୁ ଭଜା ନା କ'ଣ ଏ?
ବୋଇତାଳୁ ପିଠଉ ଭଜା।
ବୋଇତାଳୁ ପିଠଉ ଭଜା, ଆଳୁ ଭଜା, ସୋଲି ଚଣା ମସଲା, ରାଗ ଚଣା। ସେତେବେଳେ କହିଲ ସୋଲି ଚଣା, ଏବେ କହୁଛ ରାଗ ଚଣା।
ହଁ, ଏ ସୁଲି ଚଣା, ରାଗ ଚଣା ବନା ହେଇଛି।
ହଁ, ମୁଁ କାଞ୍ଜି ଖାଇନି, ମୁଁ କହିଲି ଥଣ୍ଡା ହେଇଛି, ମୁଁ କାଞ୍ଜି ଖାଇନି।
ପିଲାଙ୍କୁ ଦୋଷ ନାହିଁ।
ହଁ।
କୁହ ସତରେ।
ନା, ମୁଁ ଖାଇନି, ତଣ୍ଟି କାଟୁଛି। ଆଣ, ଆଉ ଗନ୍ଧ ହଉନି?
ଚା ପିଇବାର ନାହିଁ।
ଆଁ?
ରସୁଣ ପଡୁନି।
ନାଇଁ।
ରସୁଣ ପଡୁନି।
ନାଇଁ, ତେଲ ଗନ୍ଧ ହାର ପରା।
ଆଉ ଧୀରେ ଧୀରେ ସବୁ ବାଡ଼େଇ ପିଟେଇ କାଢିବାର ଅଛି। ଡରିଆ ବେଲେ ଡରିଆ।
ହଁ, ଗାଧେଇକି ଆଇଛି, ମୋର ସାବୁନ ଫେଣ ଲାଗିଛି।
ଲାଜ ଅଛି ଆଜି କହୁଛ।
ମୋର ଡେଲି କାନରେ ଆଗ ଲାଗିଥାଉଛି ଆଇଲା ବେଳକୁ। କାନରେ ପାଣି ପଇଯିବ ବୋଲି ଭୟରେ ମୁଁ କାନରେ ମାରୁନି ସାବୁନ, ତା ପାଣି ମାରୁନି, ମଲା ଲାଗିଥାଉଛି, ପଳେଇ ଯାଉଛି। ଆଉ ଟବାଲ ପୋଛିବାକୁ ପଡୁଛି। ଏଇଠି ଆହୁରି ଲାଗିଛି।
ଚାଖିବାକୁ ଟିକେ ଦେଇକି।
ନା, ଚାଖିବାକୁ ଟିକେ ଦେଇଦିଅ, ସେମିତି ଖାଇନି ତ। ଦଦାହାର ସେକାନି ଅଛି ତେଲ ମିଲି, ଦଦାଙ୍କ କଣ ରାଶି, ସୋରିଷ ଆଉ ଚଣା, ବାଦାମ ତେଲ କରୁଛନ୍ତି। ଆଗେ ଆମର ଥିଲା ଜଏଣ୍ଟରେ ସବୁ ଥିଲୁ, ବଡ଼ ମିଲ୍ ବସିଥିଲା। ଏବେ ଆଉ ନାହିଁ। ଏବେ ସବୁ ଚାଷୀମାନେ ସବୁ କମ୍ କରୁଛନ୍ତି ସବୁ ରାଶି ଚଣା। ଆଉ ଯେତିକି ଭଲ ହେଉଛି ସବୁ କ'ଣ ଯେ ମିକ୍ସଚରକୁ ପଳାଉଛି ଚଣା, ଆଉ ରାଶିଟା ସବୁ ଇଏ ହେଇଯାଉଛି, ଧୁଆ ରାଶି କରିକିରି ସେଇଟା ସବୁ ଖଜା କରିଦେଉଛନ୍ତି।
ଖଜା।
ବାକି ଏ ଯେଉଁ ସବୁ ଦୋକାନରେ ସେଲିଂ ପାଇଁ ପଳାଉଛି, ପାମ୍ପଡ଼ ଫାମ୍ପଡ଼ ଇଏ ପାଇଁ ହେଲେ। ଆଉ ତେଲ ପାଇଁ କିଏ ହେଲେ ୟୁଜ୍ କରୁନାହାନ୍ତି। ସବୁ ବାହାରୁ ଆଉଛି ଇମ୍ପୋର୍ଟ ତେଲ। ତାପରେ ସବୁ ସମସ୍ତଙ୍କର ଧ୍ୟାନ ଏମିତିରେ କିଏ ଆଉ ଦେଶୀ ଖାନା ଖାଇବାକୁ ଇଚ୍ଛା କରୁନାହାନ୍ତି। ଏଥିପାଇଁ ଏବେ ଲୋପ ପାଇଗଲାଣି ଟୋଟାଲି ଟୋଟାଲି। ଆଉ ଆମର ତ ଆହୁରି ଆଗେ ଘଣା ଥିଲା, ଘଣା, ଏ ଯେଉଁ କାଠ ଗଣ୍ଡିରେ ଘଣା, ବଳଦରେ ଚାରିଆଡ଼େ ମିଲିଂ କରି ବଳଦ ବୁଲିବ, ସେ ଭିତରେ ପକେଇଲେ ତେଲ ବାହାରେ। ଏବେ ଟୋଟାଲି ଏବେ ଇଲେକ୍ଟ୍ରିକ୍ ଘଣା ବାହାରି ପଡ଼ିଲାଣି ନା କ'ଣ ଯେ? ତମେ ଦେଖିନଥିବ ଟୋଟାଲି। ମୁଁ ହେଲେ ସେଠି ଘଣା ଦେଖିନି। ଆମର ଏ ଘରକୁ ଆଇଲା ବେଳକୁ ଘଣା ବସିଥିଲା, ବାକି ଆମେ ପିଲା ପିଲା ହେଇଥିଲୁ, ମୋର ମନେ ନାହିଁ। ଆଙ୍କୁ କାଞ୍ଜି ଇଚ୍ଛା, ଭାଉଜଙ୍କୁ କାଞ୍ଜି ଇଚ୍ଛା, ବୋଉ ଗଲେ ସେମିତି କାଞ୍ଜି ଇଚ୍ଛା, ଆଉ ମୋତେ କାଞ୍ଜି ଇଚ୍ଛା ନାହିଁ।
ନା, ଇଚ୍ଛା ଅଛି, ଏବେ ଟିକେ ଥଣ୍ଡା ବାସ୍ନା ବୋଲି ବହୁତ ଶୁଖିଲା ମରିଚ ଗୋଟା ଗୋଟା କରିକି ପକେଇ ଦେଇଛନ୍ତି।
ବାସ୍ନା ନାହିଁ, ତମକୁ ଗନ୍ଧ ହଉଛି।
ହଁ ହେ, ସେଇଟା ଆଗା। ମତେ ସିନା ଗନ୍ଧ, ତମମାନଙ୍କୁ ବାସ୍ନା ନାହିଁ।
ହଁ, ଆଳୁ ଭଜା, କାଞ୍ଜି।
ଯେ ରସୁଣ ଯାମ ଖାଉ।
ତମେ ଭାତ ଖାଇବନି, ଖାଲି କାଞ୍ଜି?
ସବୁଦିନ ଭାତ ଖାଇକି ବିଜା ଲାଗେ। ଆଣି ଖୁଦ ପଡୁଛି ପରା, ଏଇଟା ଭାତ।
ହଉ, ତମ ଇଚ୍ଛା। ଖାଇକିରି ଗଲେ 2ଟା 3ଟା ବେଳକୁ ଯିବା ମାର୍କେଟ, ସେ ଯୋଉ ପ୍ଲମ୍ବିଂ ସାମାନ ଆଣି କାମ କରିବା। ଆଉ ଟାଇମ୍ ବର୍ତ୍ତମାନ 4ଟା 4 ହେଲାଣି। ସାମାନ ଯାଇକି ଧରିକିରି ଆଇଲୁ ରିକୁନର ମୋର। ଅଧା ଅଧି କାଟିକିରି କାଟି ଦେଇଛି, ସେକାନି ଜଏଣ୍ଟଟା ଫିଟିଂ ମାରିଦେଲି। ସାମାନ ପପୁନ ହେଲ୍ପ କରିବାକୁ ଅଛି। ଆଉ ପାଖାପାଖି 1200 ଟଙ୍କାର ସାମାନ ହେଲା। ଟିକେ ଫିଟିଂ ହେବ, ଗୋଟେ ଘଣ୍ଟା ଲାଗିବ। ଆଉ ଘଣ୍ଟାଟେ ଫିଟିଂ କଲା ପରେ ଆଉ ଥରେ ଯିବୁ ରିକୁନ ମୋର ୱାକିଂ କରିବା ପାଇଁ। ୱାକିଂ ନାହିଁ ତ ରନିଂ। ଏବେ ୱାକିଂ ସରିଗଲା, ରନିଂ ଏବେ ଦେହ ଖାଇବା ହେବ। ଆହୁରି ମିଲିଂ ଚାଲିଛି। ଏ ପାଇପ୍ଟା ଖୋଲିକିରି ଏଇଟା ଗୋଟେ CPVC pipe ଗୋଟେ ଲାଗିବ। ଆମର ଘରର ପଛପଟେ ଯା ସବୁ ଯା ଲାଟ୍ରିନ୍ ପାଇପ୍ ଯାଇଛି, ଏପଟେ ଲାଟ୍ରିନ୍ ପାଇପ୍ ଯାଇଛି ଆଉ ବୋରିଂ ପାଣି ଯାଇଛି। ଜଙ୍ଗଲ ସମାନେ ଗୋଟେ ଥର ନାଗସାପ ଏଇଠୁ ଗୋଟେ ଥର ଏକାନୁ କାଢ଼ିକି ଏକାନି ପକେଇଥିଲି ଯେ ସେ ନାଗସାପ ଆଉଥରେ ଚଢ଼ି ଚଢ଼ି ସେପଟକୁ ପଳେଇଥିଲା। ହଉ, ଏ କାମଟା ସାରି ଦେଉଛି ଆଗେ। ଓହୋ, କାମ ସରିଲା। ସେମାନେ 5ଟା 2 ହେଇଗଲା। ଆଁ, 4ଟା ପରେ ହେଲାଣି, 4ଟା 10 ନା କେତେଟା ବେଳେ ଆରମ୍ଭ ସରିଲା। ଯିବୁ ରନିଂ କଲେ। ପ୍ଲାସଟା ଦେଇଦେ, ଇଏ ପ୍ଲାସଟା କ୍ଲାମ୍ପ ଗିଆ ନାଇଁ, ବାଡ଼େ ଦା ନା। କାମ ସାରିକି ଆଉ ଗୋଟେ ପ୍ରୋବ୍ଲେମ୍ ବାହାରିଗଲା। ମୁଁ ଫଟା ପାଇପ୍ ଗୋଟେ ପକେଇ ଦେଇଥିଲି, ପାଣି ଲିକେଜ୍ ହେଲା ଆଉଥରେ। ସେ ଫଟା ପାଇପ୍ଟା ମୁଁ ଫ୍ୟାକ୍ଟ୍ରିରୁ କାଢ଼ି ଦେଇଥିଲି। ମୁଁ ଭାବିଲି ଆଉ ପୁରୁଣା ପାଇପ୍ ଅଛି ତ ପକେଇ ଦିଏଲି। ଆଉ ମୁଁ କାହିଁ ମୋର ମନ ଅଛି କେଉଁ 2 ମାସ 3 ମାସ ତଳକୁ କାଢ଼ିଥିଲି, ସେଇଟା ମନେ ନାହିଁ। ଫଟା ପାଇପ୍ଟା ଆଉଥରେ ପକେଇ ଦେଇଥିଲି। ଏବେ ଆଉଥରେ ସେ ହଟ୍ କ'ଣ ହଟ୍ ଗନ୍ ମାରିକିରି ଗରମ କରିକି ସେ ଆଉଥରେ ପାଇପ୍ଟା କାଢ଼ିକିରି ଆଉଥରେ କାଟିକିରି ଗୋଟେ ଜଏଣ୍ଟ ସକେଟ ମାରିକିରି କାମ କଲାବେଳକୁ ବିଜା ଲାଗିଲା ଟିକେ। ଆଉ ଇଏ ଯେ ଆର ଟିଭି ଦେଖା କହିଲାଣି।
ନାଇଁ, ଟିକେ ଆକ୍ଟିଭ।
ଆକ୍ଟିଭ ନାହିଁ ଓ ମାନେ କ'ଣ ଗୋଟେ ଅଭ୍ୟାସ କରେଇଦେଲେଣି। ଟିଭି ଦେଖିଲେ ଟିକେ ସିଏ କ'ଣ ଖୁସି ରହୁଛି। ହେଲେ ଦିନକୁ ଦିନ ସେଇ ଉପରେ ଧ୍ୟାନଟା ପଳେଇବ, ଟିଭି ଆଡ଼େ, ମୋବାଇଲ ଆଡ଼େ। ଏପଟୁ ଯଦି ଟିକେ ନ ସଜାଡ଼ିକି ରଖିଗଲେ କହିଲେ। ହଁ, କାଇଁ?
ରୋଷେଇବାସ ସରିଲା, ମୁଁ ଆସିଥିଲି। ନାଇଁ, ଆକ୍ଚୁଆଲି ଫ୍ୟାକ୍ଟ୍ରି ବନ୍ଦ କରି ପଳେଇଥିଲେ ତ ଆଉଥରେ କିଛି କାମ ହେଲା, ଦରକାର ପଡ଼ିଲା ଲିରି ଆଇଲେ ତ ମୁଁ କହିଲି ମୋତେ ବିଜାର ଲାଗୁଛି, ଟିକେ ବୁଲି I କହି ବୁଲିବାକୁ ପଳେଇ ଆଇଲି। ଏଇଠି ଆମର ଘର ଆଗରେ କ'ଣ ଦେବା ପହଁରା ଗଛ ହେଇଥିଲା, ସେ ଯାହା ତୋଳିକିରି ଶୁଖେଇଛନ୍ତି ପହଁରା।
ଯାହାର ଗାଈ ଗୁହାଳ ଥିବ ସେ ଜାଣିଥିବ ପହଁରା କ'ଣ। ମାନେ ସକାଳୁ ସକାଳୁ ଉଠିକିରି ଗୁହାଳ ପହଁରିବ, ଦାଣ୍ଡ ପହଁରିବ।
ଗୋବର
ମାନେ ଆମର କ'ଣ ଭାଲିଆ ଶୁଖା ହେଲେ ତା ଖଳା ଝାଣ୍ଟା ହଉଛି ତ।
ଗୋବର ଗୋଟେଇରି କ'ଣ ଯେ ଗୁହାଳ ପହଁରା ହବ।
ତ ବର୍ତ୍ତମାନ ଖା ପିଅ ହେଇନି। ବର୍ତ୍ତମାନ ଏବେ 7ଟା ଅଧେ ହେଲା। ଆଙ୍କେ କହିଲେ କି ନାଇଁ, ମତେ ଟିକେ ବିଜା ଲାଗୁଛି, ଫ୍ୟାକ୍ଟ୍ରି ଆଡ଼େ ଟିକେ ବୁଲିକି ଆସି। ମୁଁ କହିଲି, ଆଉ ଆସ।
ନାଇଁ, ଆଙ୍କେ ଆସୁଥିଲେ ତ ମୁଁ ଆଙ୍କ ପଛରେ ପଳାଇଲି। ମୁଁ କହିଲି
ବେଲେ ହଡ଼ ହାଉସ୍ ଟାଇମ୍ ଦେଇକିରି ହଡ଼ ହାଉସ୍ ଗୋଟେ ଲଗା ହେଲା, ଆଉ ଗୋଟେ ସକାଳୁ ଟାଇମ୍ ଦିଆଯାଇଛି, ସକାଳୁ ଲାଗିଲା ସେଇ ହିସାବରେ।
ସେଇଟା ପାଇଁ ମୁଁ ପଳେଇଲି ଆଉ। ମୁଁ କହିଲି ଚାଲ ଯାଉଛ ତ ମୁଁ ପଳେଇ।
ମୁଁ କହିଲି ହଉ, ଖାଲି ବସିବା କାମ, କମେଣ୍ଟ ଯାହା ଟିକେ ପଢ଼ିଦବା ଆଜି ଶୀଘ୍ର, ମାନେ ଭିଡ଼ିଓରେ।
ହଁ, ତ ପ୍ରଥମ କମେଣ୍ଟ ଆସିଛି ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ଏକାଠି ମିଶିକି ଖାଇବାର ମଜା ଅଲଗା ପ୍ରକାର ବ୍ରୋ।
ୟେସ୍, ସମସ୍ତେ ମିଶିକି ଖାଇଲେ ଗୋଟେ ମଜା ଅଲଗା। ତାପରେ କ'ଣ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ଏକାଠି ମିଶିକି ଖାଇଲେ ଯେତିକି ହେଇଥିବ ଇକ୍ୱାଲି ବାଣ୍ଟି ଦେଲା ପରେ ଆଉ ବଳିକିବ ବଳକା ହେଲା କି ବା ନିଅ ସମାନ ହେଇଗଲା, ଆଉ 2 ଜଣ 3 ଜଣ 3 ଜଣ ଖାଇଲେ ଆଉ ଲାଷ୍ଟକୁ ଯୋଉ ଘରେ ମାଗିନା ଲୋକ ଥିବ ତାଙ୍କ କିଛି ବଳକା ନଥିବ, ଆଳୁ ଚକଟା ଟିକେ, ପିଆଜ ଟିକେ, ଏ ସମସ୍ତଙ୍କ ଘରେ ଚିନ୍ତା କରୁଛି। ଲାଷ୍ଟକୁ ମାଗିନା ଲୋକ ଖାଇଲା ବେଳକୁ ସରିଯାଉଛି।
ତାପରେ ଦିବ୍ୟାନୀ ଜେନା, ନାଇସ୍ ଫ୍ୟାମିଲି।
Thank you.
ଧନ୍ୟବାଦ। ତାପରେ ପ୍ରତାପ ସାହୁ କମେଣ୍ଟ କରିଛନ୍ତି, ହାଇ ଦିଦି, ଆମେ ଆପଣଙ୍କର ୟୁଟ୍ୟୁବ ବ୍ଲଗ ସବୁବେଳେ ଦେଖୁ, ବହୁତ ଭଲ ଲାଗେ, God bless you.
Thank you. ଆମର କ'ଣ 2 ଦିନ ହେଲା ଟିକେ ବ୍ଲଗ କଣ୍ଟିନ୍ୟୁ ହେଇନଥିଲା, ରହିଯାଇଥିଲା ପଜ ହେଇକିରି। ଗୋଟେ ଦିନ ପଳେଇଲୁ ବାହାରକୁ, ତାପରେ ଆଉ ଗୋଟେ ଦିନ ଥଣ୍ଡା ଖାସ ଜର ହେଲା।
ମୋର ଟିକେ ଦେହ ଭଲ ନଥିଲା, ତାଙ୍କର ତାପରେ ତାରିଣୀ ସେନ ବିଷୋଇ କମେଣ୍ଟ କରିଛନ୍ତି, ହାଇ ଭାଉଜ ଭାଇ, ମୋ ନେମ୍ ସୁହାନୀ।
ସୁହାନୀ।
ହାଇ ସୁହାନୀ। ତାପରେ ରୀତା ସାହୁ କମେଣ୍ଟ କରିଛନ୍ତି, ଭେରି ନାଇସ୍, ମୁଁ ଦିଦିର ଫ୍ରେଣ୍ଡ, ମାନେ ଆମର ଦିଦି।
ରୁବିନାର ଫ୍ରେଣ୍ଡ।
ତାପରେ ମାଇ କ୍ରିଏସନ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କର ଯୋଡ଼ି ସୁପର। ହଁ, ଆମର ଯୋଡ଼ି କହିছে, ତ ଆମର ବଡି ବିଲ୍ଡିଂ ତ।
କାଇଁ ଯୋଡ଼ିଟା ମତେ ବଢି ଆଡ଼ିଆ ଶୁଖିଲା ତ ମୁଁ ସିନେ ବଟା ଦେ।
ରୁବି ନାୟକ କମେଣ୍ଟ କରିଛନ୍ତି, ଦିଦି ଯେବେ ଆପଣଙ୍କର ନ୍ୟୁ ଫୋନ୍ ଆସିଲା ସେଦିନ ଯୋଉ ଡ୍ରେସଟା ତମେ ପିନ୍ଧିଥିଲ ସେଇଟା ଅନଲାଇନରୁ ମଗେଇଥିଲ ନା? ପ୍ଲିଜ୍ ତା ଲିଙ୍କଟା ଦେବ। ଓକେ, ଦେଇଦେବୁ।
ଅନଲାଇନ୍ ମଗେଇଥିଲେ?
ହଁ, ଅନଲାଇନ୍ ମଗେଇଥିଲି, ପିଓର କଟନ, ଭଲ ଲାଗୁଛି ଡ୍ରେସଟା।
ଅନଲାଇନରେ କମ ପଇସା ପାଖାପାଖି।
ହଁ।
ଡେଲି ୟୁଜ୍ କରିବା ଭଲ।
ଫେମସ୍ ଗେମର କମେଣ୍ଟ କରିଛନ୍ତି, thank you ମୋ ମେସେଜ ପଢ଼ିଥିବାରୁ, ଭାଇ ଆଣ୍ଡ ଭାଉଜ ଖୁସିରେ ରୁହ, ଧନ୍ୟବାଦ।
ଓକେ।
ତାପରେ ସୁଦାମ ସାହୁ କମେଣ୍ଟ କରିଛନ୍ତି, ବେବି ସୋ ବ୍ୟୁଟିଫୁଲ, ମାନେ ମୋ ମାଇଁ ଜଣେ ହେବେ, ସେ କମେଣ୍ଟ କରିଛନ୍ତି। ତାପରେ
ବେବି ସୋ ବ୍ୟୁଟିଫୁଲ ମାନେ କାଳିଆର ଝିଅ।
ହଁ ହେ, ନାଇଁ, ମୁଁ କହିଦେଲି, ସେ ମାଇଣ୍ଡ ଟିକେ ଖୁସି ହେଇଯିବ ଆଉ। ତାପରେ ମହେନ୍ଦ୍ର କୁମାର ସାହୁ କମେଣ୍ଟ କରିଛନ୍ତି, ଏମିତି ସବୁବେଳେ ଖୁସିରେ ରୁହ।
ୟେସ୍।
ତାପରେ ଆଶା ଶତପଥୀ କମେଣ୍ଟ କରିଛନ୍ତି, ତମର ବେଡ୍ଟା କେତେ ପ୍ରାଇସ୍ ନେଇଥିଲା ଭାଉଜ କୁହ।
ଖଟଟା କେତେ, 80,000, 90,000 କେତେ?
88।
90,000।
88 rupee, 88 rupees କହୁଛି, 88 88,000।
ହଜାର। ଓଡ଼ିଆରେ ଠକୁଛ।
88, 88,000।
ହଁ, 4 କୋଡ଼ିଏ 8 ହେଲେ କହିଦଉନୁ।
ମାନେ କିଣା ହେଇନଥିଲା, ସେଟା ବନା ହେଇଥିଲା।
ହଁ ଏ।
ଏ ମତେ ଆଉ ଦୁସିଲାନି। ଏଇଟା ପଢତି, ମତେ ଆଉ ଦୁସିଲାନି।
ବନିତା ପରିଡ଼ା, ଦିଦି ଏଇଟା ମୋ ମାମାଙ୍କ ଆଇଡି, କିନ୍ତୁ ମୁଁ ଦେଖୁଛି। I am Subhashree Parida, ninth class. ଦିଦି ଆଣ୍ଡ ଭାଇ, ଆପଣଙ୍କ ସହ ରିଲେସନ୍ ରଖିବାକୁ ଚାହୁଁଛି। ଆରେ, ନାଇନ୍ଥ କ୍ଲାସରେ ପଢୁଛ? ମୁଁ ଭାବିଲି ଆହୁରି ବଡ଼ ହେଇଥିବେ। Thank you, thank you. ଏବେ ନାଇନ୍ଥ ଟେନ୍ଥ ପୁରା କ୍ଲିୟର କରିଦିଅ, ଟପ୍ ଆଉଟ୍ ହେଇକି।
ପଢାପଢି। ତାପରେ ପୁଷ୍ପାଞ୍ଜଳି ସାହୁ କମେଣ୍ଟ କରିଛନ୍ତି, ଦିଦି ମୁଁ ବି ସବୁବେଳେ ତମ ଭିଡ଼ିଓ ଦେଖେ, ବହୁତ ବହୁତ ଧନ୍ୟବାଦ।
ତାପରେ ପିତବା ସାହୁ କମେଣ୍ଟ କରିଛନ୍ତି, ଏମିତି ସବୁବେଳେ ଖୁସିରେ ରୁହ ଆଜ୍ଞା। ତାପରେ ରଶ୍ମିତା ସାହୁ କମେଣ୍ଟ କରିଛନ୍ତି, ହାଇ ଡିଅର, ଜୟ ଜଗନ୍ନାଥ, good morning.
Good Morning.
Very very good morning. ତାପରେ ବର୍ଷା ପଲେଇ କମେଣ୍ଟ କରିଛନ୍ତି, ଭେରି ନାଇସ୍। ତାପରେ ହିତିଶ୍ରୀ ପାତ୍ର କମେଣ୍ଟ କରିଛନ୍ତି, ରାଧେ ରାଧେ ଗାଇସ୍। ପ୍ରେଗନେନ୍ସି ନ୍ୟୁଜ୍ ଜାଣିଲା ପରେ ଜ୍ୱାଇଁ ବାବୁଙ୍କର ରିଆକ୍ସନ୍ କ'ଣ ଥିଲା? ଦେନ୍ ଫ୍ୟାମିଲିରେ କହିଲାରୁ ଲାଜ ଲାଗିଲା ନା? ଷ୍ଟେବଲେସ୍ ଫ୍ୟାମିଲି କହିଲା ଲାଜ, ଫ୍ୟାମିଲିରେ କହିବା କ'ଣ ଦରକାର ଜାଣିନି।
ନା ନାଇଁ, ସେଇଟା କିଛି ନାହିଁ। ଆମର ଏକ୍ସାଇଟମେଣ୍ଟଟା କ'ଣ କହୁନାହାନ୍ତି ଯେ ତା ପ୍ରେଗନେନ୍ସି ନ୍ୟୁଜ୍ଟା ଘରେ ଯାହାର ହଉଛି ଟିକେ ଖୁସି ରହେ। ଆମର ତ ଅଧିକ ଖୁସି ଥିଲା, ବାକି ଭିତରୁ ଏତେ ପ୍ରକାର ଖୁସି।
କାହିଁ, ଆମ ଘରେ ତ୍ରିଷା 10-11 ବର୍ଷ ତଳେ ଜନ୍ମ ହେଇଥିଲା, ଆଉ କିଏ ଛୋଟ ଛୋଟ ଛୁଆ ନଥିଲେ। ଏବେ କାଳିଆର ଝିଅ ହେଇଥିଲା କହିଲା ବେଳକୁ, ତାପରେ ଦି ଜଣ ଜାଗାର କୁନି କୁନି ବେବି ଆଗେ ଘରେ ଖାଲି ପିଲା ଖେରେ ଖେରେ ଏବେ କହିଲା ବେଳକୁ ଘରେ ଟିକେ ଅଧିକ ଖୁସି ନା, ଆଉ ଇଏ ତ ପୁରା ଖୁସି ହେଇଥିଲେ। ଆଉ ସୋନାଲି ସାହୁ କମେଣ୍ଟ କରିଛନ୍ତି, ହାଇ ଦିଦି, ହାଇ। ଫେମସ୍ ଗେମର କମେଣ୍ଟ କରିଛନ୍ତି, good morning, very good morning.
ଏବେ ତ ଗୁଡ୍ ଇଭିନିଂ, ତାପରେ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ।
ତାପରେ ମଧୁରମ, ଏଟା କ'ଣ ହେ? ମଧୁରମ ଏମ୍ ରାଓ, ମଧୁରା ଏମ୍ ରାଓ।
ମଧୁରମ କ'ଣ ହେଇଥିବ।
ହଁ, ମଧୁରମ ରାଓ।
ଦିଦିଙ୍କୁ ପ୍ରେଗନେନ୍ସି ଟାଇମରେ ନିଦ ଭଲସେ ହଉନି କି?
ନିଦ
ଆଖି ତଳ ଗୁଡାକ କଳା ପଡିଗଲାଣି।
ନାଇଁ, ମତେ ନିଦ
ନାଇଁ, ଆଖି କଳା ପଡିବାର କାରଣ ହଉଛି ଯୋଉ ତା ବାନ୍ତି ଅଧିକ ହଉଛି, ତାପରେ
ବାନ୍ତି ହେଇକି ୱିକନେସ୍। ତାପରେ ଏବେ କିଛି ଦିନ ହେଲା ମାନେ ଅଧରାତିରେ ନିଦ ଭାଙ୍ଗିରେ ଆଉ ନିଦ ହଉନି, ଜ୍ୱର ପଳେଇ ଆସୁଛି, ସେଇଥିପାଇଁ।
ମାନେ ପ୍ରେଗନେନ୍ସି ଫାଷ୍ଟ ଟାଇମରୁ 4 କେଜି ବଢି ଯାଇଥିଲା, ତାପରେ ଏତେ ଜୋର ବାନ୍ତି ହେଲା, 4 କେଜି ପୁରା ଡାଉନ ହେଇଗଲା। ସେଇ ହିସାବରେ ପୁରା କଳା ପଡିଯାଇଛି ଆଖି ପୁରା। ଯୋଉ କ'ଣ ୱାଟର ଲେବଲ ବଡିରେ କମି ଯାଇଥିବ, ସେଇ ହିସାବରେ କଳା। ଏବେ ଧୀରେ ଧୀରେ ଗ୍ରୋ କଲା ପରେ ବଡି ରିକଭରି ହବ।
ତାପରେ ସୁଦାମ ସାହୁ ଆଉ ଥରେ କମେଣ୍ଟ କରୁଛନ୍ତି, good morning, good morning.
Good morning, good evening, good night.
ଆଉ ଗୁଡ୍ ଆଫ୍ଟରନୁନ୍।
ଯେତେବେଳେ ଦେଖିପାରିବ।
ସରିଲା ଆଜିର କମେଣ୍ଟ ଏତିକି।
ତ ଏବେ ବର୍ତ୍ତମାନ କ'ଣ ଯେ ଘରକୁ ଗଲେ ଘରେ କ'ଣ ରୋଷେଇ ହେଇଛି ମୁଁ ତ ଜାଣିନି।
ଘରେ ଆଜି ହେଇଛି ପନିର ମସରୁମ ରୋଲ।
ଆଜି ରୁଟି ନାହିଁ, ଖାଲି ରୋଲ ଖାଲି।
ରୁଟି ମାନେ ସେ ମଇଦା ନାହିଁ, ଅଟାରେ ହିଁ ହେଇଛି।
ଅଟାରେ ତା ଯୋଉ ତରକାରୀ ହବା କଥା, ପନିର ଛତୁ ମିଶି। ତମେ ଖାଇବ କ'ଣ?
ମୁଁ ଭାତ, ଆଳୁ ଭଜା। ସେ କହନ୍ତି ପିଆଜ ପନିର ଛତୁ, ସେଇଟା ଗୋଟେ ଚିଲି ଟାଇପର କରାହେଇଛି, ସେଇଟା ଷ୍ଟଫିଂ ଦିଆହବ।
ଆହା। ତ ମୁଁ ଘରକୁ ଗଲେ ଡାଇରେକ୍ଟ ମିଶିବା ଖାଇବା ଟାଇମ୍ରେ। ତାପରେ ଭିଡ଼ିଓଟା ଏଣ୍ଡ ସେଇଟା କରି ଗୁଡ୍ ନାଇଟ୍ ହେଇଯିବ। ରୋଲ୍ ପାଇଁ ରେଡ଼ି ହେଇଛି। ମାନେ କ'ଣ ମସଲା ଯେ ମାନେ ଟପ୍ କ୍ଲାସ୍ ହେଇଛି। ମାନେ ଏବେ କ'ଣ ହେଇଛି ଏ ପିଆଜକୁ ପନିରଟା।
ଛତୁ ହେଲେ ପଡୁଛି।
ବାକି ମୁଁ ପନିରଟା ଟେଷ୍ଟ କଲି ଯେ ନମ୍ବର ୱାନ୍ ଲାଗୁଛି।
ଛତୁ ନାହିଁ।
କେମିତି ହେଲାଣି?
ଯାହା ହଉ, ଖୁସି ଲାଗିଲା। କାରଣ ସିଲଭର ପ୍ଲେଟ୍ ଟିକେ ଯିବ।
ଆଣିଛୁ ଯଦି। ଓକେ, ଫାର୍ଷ୍ଟ ଟାଇମ୍ ଆଜି ଚାଖିଲି, ଭଲ ଲାଗିଲା।
ଭଲ ଲାଗିଲା। ସେକେଣ୍ଡ ଟାଇମ୍ ପାଇଁ ଯୋଉ ଚାଖିଲ?
ସେକେଣ୍ଡ ଟାଇମ୍ ତାପରେ ଭଲ ଲାଗିଲା। କୋଉଦିନ ରୁଟି ଖାଇଲେ କ'ଣ ଗୋଟେ ପ୍ରକାର ସିଚୁଏସନ୍ ହେଇଯାଉଛି। ମାନେ କୋଉଦିନ କେମିତି ଏମିତି କରି ଖାଇଲେ ଗୋଟେ ପାଟିର ଟେଷ୍ଟ ଅଲଗା ଲାଗୁଛି। ମାନେ ନନଭେଜ୍ ରୋଲ୍ଠୁ 100% better than veg roll. Non veg roll 100% better than non veg roll. ହଁ।
Veg roll is better than
non veg roll. ମୁଁ ଭୁଲ କହିଲି, ମୁଣ୍ଡ କାମ ଦଉଛି।
ପାଟିଟା ବୁଲୁଛି ଆମର।
ମାନେ ବଢ଼ିଆ ଲାଗିଲା। ଆଗେ ତ ଖାଇନି, ଆଗେ ଖାଏ ଭାତ, ପଖାଳ ଭାତ ନା କାଞ୍ଜି ଭାତ। କାଞ୍ଜି ଭାତ, ସକାଳରେ ଆଳୁ ଭଜା ସେତିକି ଖାଏ। ଆଉ ସମସ୍ତେ ବାକି ସେତା ଖାଏ। ନାଇଁ, ବୋଉ ବୋଲି ଖାଏ। ବୋଉ କ'ଣ ଖାଏ? ଏତା ରୋଲ। ହଉ, ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କ'ଣ ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ।
ବାନ୍ତ।
ରାଗ ଲାଗୁଛି ଟିକେ, କ'ଣ ଚିଲି ପଡ଼ିଛି। ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଜଣାଇ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।